ବେଳକୁ ଆଖିରେ ଲୁହ ପଳେଇ ଆସୁଛି। ଗୀତଟା ଗାଇଲା ବେଳକୁ କାହିଁ ଲୁହ ପଳେଇ ଆସୁଛି। କାକଟପୁରୀ ତୁ ମା ମଙ୍ଗଳା, ଝଙ୍କଟ ବାସିନୀ ମା ଶାରଳା। ମାଙ୍କ ଗୀତ ଗାଇଲେ କାନ୍ଦ ଆସିଯାଉଛି। ନୀଳ ଗୀତ ଗାଇଲା ବେଳକୁ କାନ୍ଦ ଲାଗୁଛି, ତଥାପି ମୁଁ ଗାଇବି। ମୋତେ ଗୀତ ଗାଇବାକୁ ଭଲ ଲାଗେ ମାଙ୍କ ବିଷୟରେ। ନୀଳା ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଶୁଭ ମଙ୍ଗଳବାର ସମସ୍ତଙ୍କୁ। ମା ମଙ୍ଗଳା ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କ ଛୁଆଙ୍କୁ ଭଲରେ ରଖନ୍ତୁ। ମୋର ଆଜି ମଙ୍ଗଳା ଓଷା ଥିଲା ଚୈତ୍ର ମାସର, ତ ମୁଁ ଓଷା ସାରିକି ଏବେ ଆସିଲି। ଗଲାବେଳକୁ ଯେହେତୁ ମୋବାଇଲଟା ନେଇନଥିଲି, ତ ଆପଣମାନଙ୍କୁ ଆଉ ମାଆଙ୍କର ଫଟୋ ମାନେ ଭିଡ଼ିଓ କରିପାରିନି, ଦେଖେଇ ପାରିଲିନି। ତଥାପି ଫଟୋ ଯାହା ଅଛି ମୁଁ ଆପଣମାନଙ୍କୁ ସେୟାର କରିବି। ଆଜି ଏଇଥିପାଇଁ ମୁଁ ପୁଣି ଆସିଲି କଥା ହେବା ପାଇଁ, କାହିଁକିନା କାଲି ଆପଣ ମୋତେ ଢେର ସାରା ଭଲ ପାଇବା ଦେଇଛନ୍ତି, 18ଟି କମେଣ୍ଟ ଦେଇଛନ୍ତି। ମୁଁ ଆପଣଙ୍କୁ କିଛି ରିପ୍ଲାଏ ଦେଇପାରିଲିନି, କିଛି ଗୋଟେ ଇସ୍ୟୁ ମୋର ଏରର ଲେଖିଲା, ତ ସେଥିପାଇଁ ମୁଁ କ୍ଷମା ଚାହୁଁଛି। ଆଉ ଆପଣଙ୍କୁ ଢେର ସାରା ଭଲ ପାଇବା ଦେଉଛି, ଢେର ସାରା ଆଶୀର୍ବାଦ ଆପଣମାନଙ୍କଠୁ ମାଗୁଛି ଯେ ଆପଣ ମୋତେ ଏତେ ମାତ୍ରାରେ ମାନେ ଗୋଟେ ଲଙ୍ଗ ଆକାରରେ ଲେଖିଛନ୍ତି, ଛୋଟ ଛୋଟ ଦୁଇ ଧାଡ଼ି ନୁହଁ, ଅତି କମ୍ରେ 1, 2, 3, 4, 5, 6, 6 ଧାଡ଼ି ଆପଣମାନେ ମୋତେ ଲେଖିଛନ୍ତି। ସେଇଟା ମୋ ପାଇଁ ଭାଗ୍ୟ, କାହିଁକିନା ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ମୋତେ ସରଳାର୍ଥ କହିବା ପାଇଁ 6 ଧାଡ଼ି ଘୋଷିବା ପାଇଁ କିମ୍ବା ପାଠ ପଢ଼ିବା ପାଇଁ ପଡ଼ୁଥିଲା। ତ ଆଜିକା ଡେଟ୍ରେ ଯଦି ନିଜ ମନର କଥା, ମାନେ ଆପଣମାନଙ୍କ ମନର କଥା, ଆପଣମାନଙ୍କ ମନର ଭାଷାକୁ ମୋ ପାଇଁ କିଛି ସେଣ୍ଟେନ୍ସ ବା କିଛି ୱାର୍ଡ଼ରେ ମୋ ପାଇଁ ଲେଖୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ସବୁବେଳେ ପାଇଁ ଋଣୀ ଆଉ ଆପଣମାନଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ତ ଆଜି ଯେହେତୁ ଆପଣମାନେ ମୋତେ କାଲି ଢେର ସାରା 18ଟା କମେଣ୍ଟ ଦେଇଛନ୍ତି, ମୁଁ ଭାବିଲି କି ଆଜି ଆଉ କିଛି ଥିମ୍ ନ ଦେଖିକି ଆପଣମାନଙ୍କ କମେଣ୍ଟଟା ଟିକେ ପଢ଼ିଦିଏ, ହୁଏତ ଆପଣମାନଙ୍କୁ ଟିକେ ଭଲ ଲାଗିବ। ଆଉ ଆପଣମାନେ କହୁଥିଲେ ନା ମୋ ମେସେଜ୍ ପଢ଼ୁନି, ସେ ମୋ ମେସେଜ୍ ପଢ଼ୁନି, ଏଇଟା କିନ୍ତୁ ମୋର ଆଜିର ଦିନର ମାନେ କାଲିର ମେସେଜଟା ଆଜି ପଢ଼ୁଛି। ଆପଣମାନଙ୍କର ମେସେଜ୍ ସବୁ ଯାହା ଯେତେ ଡେରି ହେଉଛି ହଉ, କିନ୍ତୁ ଆପଣମାନଙ୍କ ମେସେଜ୍ ସବୁ ପଢ଼ିକି ଆଜି ଶୁଣେଇବି। ରଶ୍ମିତା ବିଶ୍ୱାଳ ଲେଖିଛନ୍ତି, ଦିଦି ତୁମ ମୁହଁରୁ ଦୁଇ ପଦ କଥା ଶୁଣିଲେ ବହୁତ ଭଲ ଲାଗେ। ଏଇଟା ଦିଦି ସତ କଥା, ସୋସିଆଲ ମିଡ଼ିଆରେ ଯାହା ହେଉଛି ଆଜିକାଲି, ସେ ଯାହା ହଉ, ଯାହା ହିଁ ହଉ ପଛେ, କିନ୍ତୁ ମିଡ଼ିଆ ବାଲା ତାକୁ ବଢ଼େଇ ଚଢ଼େଇକି ବେଶୀ ବଦନାମ କରୁଛନ୍ତି। ମୁଁ ଦିଦି ତମ କଥାରେ ଏକମତ, ମୋତେ ଖୁସି ଲାଗିଲା ଭିଡ଼ିଓ ଦେଖି। Thank you so much Rashmita. ତ ଆପଣ ବି ମୋତେ ସବୁବେଳେ, ପ୍ରାୟତଃ ମୁଁ ଦେଖିଛି ଆପଣ ଭିଡ଼ିଓରେ ମୋତେ ସବୁବେଳେ ମେସେଜ୍ କରନ୍ତି, ଆଉ ଭଲ ହଉ ଖରାପ ହଉ କମେଣ୍ଟଟା ଦିଅନ୍ତି, ସେଥିପାଇଁ ମୋତେ ବହୁତ ଭଲ ଲାଗେ। ଧନ୍ୟବାଦ ହୃଦୟରୁ। ସେକେଣ୍ଡ ଲେଖିଛନ୍ତି ମୋନାଲି ମହାପାତ୍ର, ସିଏ ଦେଇଛନ୍ତି ଏକାବେଳେ ତିନିଟା ମେସେଜ୍, ତଥାପି ତାଙ୍କର ଫାର୍ଷ୍ଟ ମେସେଜ୍ ମୁଁ ପଢ଼ୁଛି। ଦିଦି ତମ କଥାରୁ ମୋତେ ବହୁତ ପଜିଟିଭ୍ ଭାଇବ୍ସ ମିଳୁଛି। Thank you, thank you. ତମେ ମୋର inspiration. Stay healthy, fit all your family members in all time. ଆଉ ତାପରେ ଜାମୁନ future rock star, stay blessed ମାମା। ମଧୁ ଦିଦି ତମ କଥା କହିବାର ଶୈଳୀ ବହୁତ ବଢ଼ିଆ, God bless you. Thank you Monali Mohapatra. ଏତେ ସାରା ଭାବିଚିନ୍ତିକି କିଛି କିଛି ପଦ ମୋ ପାଇଁ ଯୋଡ଼ିକି ଲେଖିଛନ୍ତି, ସେଥିପାଇଁ ହୃଦୟରୁ ଆପଣଙ୍କୁ ବି ଧନ୍ୟବାଦ। କ୍ରିଷ୍ଣା ଦତ୍ତ ଲେଖିଛନ୍ତି, ବହୁତ ସୁନ୍ଦର ଦିଦି। Thank you, thank you so much. ଆଉ ମଞ୍ଜୁଶ୍ରୀ ଅପା, ଯିଏକି ଅପା ମୋର ଅପା ତ ଅପା, ସେ ପୁରା ବହୁତ ନିଜର, ମୁଁ ତାଙ୍କୁ ଭଲ ଭାବେ ଜାଣେ। ସେ ଲେଖିଛନ୍ତି, ଆଜିର ଭିଡ଼ିଓରେ ପୁରା ମଜା ଆସିଗଲା, ଗୀତରେ ମନ ଭରିଗଲା। Thank you ଅପା। ତମ ଗୀତ ତଳେ ଅପା, ତମେ ତମ ବୟସରେ ଏବେ ଯେଉଁ ଭଳିଆ ଗୀତ ଗାଉଛ ସେଇଭଳିଆ ମୁଁ ଗାଇନି, ନା ମୁଁ ଶିଖିଛି ନା ମୋର ପ୍ରେରଣା କିଏ ଅଛି। ବାସ୍ ମୁଁ ଯେହେତୁ ଗୋଟେ କଳାକାର, ଯେହେତୁ ନାଚରେ ସବୁ ଗୀତ ଗୁଡ଼ା ଗାଇ ଗାଇ ଅଭ୍ୟାସ ହେଇଗଲାଣି, ଆଉ ସେଇଟାକୁ ମୁଁ ନିଜ ମାଧ୍ୟମରେ ଟ୍ରାଏ କରିକି ଗାଉଛି, ଆଉ ସେଇଟା ଆପଣଙ୍କୁ ଭଲ ଲାଗିଛି, ସେଥିପାଇଁ ମୋର ବି ହୃଦୟରୁ ପ୍ରଣାମ। ସୁଜାତା ନାୟକ ଲେଖିଛନ୍ତି, ଓକେ ଦିଦି। ଅରୁନ୍ଧତୀ ମହାନ୍ତି ଲେଖିଛନ୍ତି, ସୁପର ଭଏସ୍ ମା। ଅରୁନ୍ଧତୀ ମହାନ୍ତି ମୋର ଅପା ହେବେ କି କ'ଣ, ମୁଁ ଟିକେ ସବୁବେଳେ କନଫ୍ୟୁଜ୍ ହେଇଯାଉଛି ସବୁବେଳେ, ମୋର ସେ ରିଲେଟିଭ୍ ବୋଧେ I think, ମୁଁ ଜାଣିପାରୁନି, କିନ୍ତୁ ଅପା ପ୍ରଣାମ। ସୁପର ଭଏସ୍ ମା ଲେଖିଛନ୍ତି ଯେତେବେଳେ ମୋ ଝିଅ ହିସାବରେ ହିଁ ହେବି କି କ'ଣ। ଆଉ ତ ତେଣୁକରି ଆପଣଙ୍କୁ ବହୁତ ବହୁତ ହୃଦୟରୁ ମୋର ପ୍ରଣାମ, କାହିଁକିନା ଆପଣ ବି ମୋତେ ରେଗୁଲାର ମେସେଜଟା କରନ୍ତି। ଆଉ ତାପରେ ଲେଖିଛନ୍ତି ମୋନାଲିସା ସାହୁ, ହାଏ ଦିଦି, ସ୍କୁଟି ଆଗରେ ଠିଆ ହେଇକି ଯିବା ପାଇଁ ୱାନ୍ ଷ୍ଟାଣ୍ଡ ଆଣିଥିଲେ ଅନଲାଇନରୁ ଜାମୁନ ମାମା ପାଇଁ, ପ୍ଲିଜ୍ ଟିକେ ଲିଙ୍କଟା ଦେବେ। ଓକେ, ଲାଇନରେ ରୁହନ୍ତୁ, ମୁଁ ଏବେ ଟିକେ ଫ୍ଲିପକାର୍ଟରୁ ମାରିକି ଆପଣଙ୍କୁ ସେୟାରଟା ଦେଖେଇଦିଏ। ଆପଣ କାହିଁକି ମନ ଦୁଃଖ କରିବେ, କାହିଁକିନା ମୁଁ ଚାହେଁନି ମୋ ପାଇଁ କିଏ ସବୁ ମନ ଦୁଃଖ କରନ୍ତୁ। ତ ଗୋଟେ ମିନିଟ୍ ଲାଇନରେ ଥାନ୍ତୁ। ସବୁ ଜିନିଷ ଆସ୍ତେ ଆସ୍ତେ ସମସ୍ତଙ୍କୁ କହିବା ଦରକାର, ଜଣଙ୍କ ମନ ଊଣା କରିକି ଆଉ ଚାରି ଜଣଙ୍କ ମେସେଜ୍ ପଢ଼ିଲେ ଭଲ ଲାଗିବନି।
ଦେଖ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆପଣଙ୍କ ଆଗରେ ମାରିଲି। ଏଇଟା ହେଉଛି ସ୍କୁଟି ସିଟ୍ ଫର୍ ବେବି। ଦେଖନ୍ତୁ, ସ୍କୁଟି ସିଟ୍ ଫର୍ ବେବି। ଏଇଟା ଆମର ମାନେ ବହୁତ କମ୍ରେ ମିଳୁଛି ଆଉ ବହୁତ ଦାମିରେ ବି ମିଳୁଛି। ମୁଁ ଯେହେତୁ ମୋର ଇଲେକ୍ଟ୍ରିକ୍ ସ୍କୁଟି ଆଉ ମୁଁ ତା ପାଇଁ ମଗେଇଥିଲି, ଯେହେତୁ ମୋର ହେଭି ଦରକାର ନଥିଲା। ମୁଁ ସବୁ ପଢ଼ିକି, ଆକ୍ଚୁଆଲି ରେଟିଂ ଦେଖିକି ପଢ଼ିକି ମଗାଏ। ମୁଁ ଯେଉଁଟା ମଗେଇଥିଲି, ମୋର ସେଇଟା ଓକେ ହେଇଗଲା। କିନ୍ତୁ ଆପଣଙ୍କର କେଉଁ ସ୍କୁଟି ତ ମୁଁ ଜାଣିନି। ତଥାପି ମୁଁ ପ୍ରିଫର୍ କରୁଛି ଯେ ଆପଣ ଏଇ ଯେଉଁ 460 ଅଛି, ବେଶୀ ପଇସା ନୁହଁ। ଦେଖନ୍ତୁ, ଏଇଟା I think, ଗୋଟେ ମିନିଟ୍, ଏଇଟା ଦେଖାଯାଉଛି ନା ନାହିଁ? ଏଇଟା ଆକ୍ଚୁଆଲି ପ୍ରାଇସ୍, ହଁ, ଏଇଠି ଦେଖାଗଲା। ଦେଖନ୍ତୁ, 460, 426 ଅଛି ବା 460। ବେବି ସିଟ୍ ଫର୍ ସ୍କୁଟି ମାରିଦେବେ, ଯେଉଁଟାକି 426ରୁ 460 ଭିତରେ ଆସୁଛି। ମୁଁ ଯେଉଁଟା ଅର୍ଡ଼ର କରିଥିଲି, ମୋର 500 ଟଙ୍କାଟେ ପଡ଼ିଥିଲା, କାହିଁକିନା ମୋର ଡେଲିଭରି ଚାର୍ଜେସଟା ଏକ୍ସଟ୍ରା ନେଇଥିଲା। ତ ଯେହେତୁ କ୍ୟାସ୍ ଅନ୍ ଡେଲିଭରି ମୁଁ କରିଥିଲି, ଆପଣ ଅନଲାଇନ୍ କରିବେ କି କ୍ୟାସ୍ ଅନ୍ ଡେଲିଭରି କରିବେ ମୁଁ ଜାଣିନି, କିନ୍ତୁ ଆପଣ ଏଇଟା ମଗାନ୍ତୁ, ଭଲ ହେବ। କିନ୍ତୁ ଏଇଟା ହଁ, ଗୋଟେ ମନେ ରଖିଥିବେ, ମୁଁ ଯେହେତୁ ମଗେଇଲି, ଦେଖା ସୁନ୍ଦର ଆଉ ବସିବାକୁ ଭଲ ଲାଗିଲା, କିନ୍ତୁ ତା ଭିତରେ ଗୋଟେ ଜିନିଷ ଥିଲା ଯେ ଛୋଟ ପିଲା ଯେହେତୁ ପତଳା ଛୁଆ ଥିବେ, ମୋଟା ଛୁଆ ଆଡ଼ଜଷ୍ଟ କରିଦେବେ, ପତଳା ଛୁଆ ମାନେ ଯେଉଁମାନେ ଥିବେ, ତାଙ୍କର ଏଇ ଯେଉଁ ଜଙ୍ଘର ଦୁଇଟା ହାଡ଼ ବସିଲେ କାଟିବ। ତେଣୁକରି ଗୋଟେ ଲୁଗା ସେଇଟା ଖାଲି ପକେଇଲେ ହେବନି, କିମ୍ବା ଲୁଗା କି କ'ଣ, ଯେହେତୁ ଲୁହାର ସାଇଡ଼୍ ଦୁଇଟା ଲୁହା ଆଉ ମଝିଟା ଏମିତି ମାନେ ବେଲ୍ଟଟା ବହୁତ ଟାଇଟ୍ ଥାଏ, ମାନେ ଏଇ ଯେଉଁ ଗୁଡ଼ାକ, ଏଇ ଯେଉଁ ସାଇଡ଼୍ ଦୁଇଟା ଟାଇଟ୍ ଥାଏ, କିଛି ଲୁଗା ଗୋଟେ ମୋଟାରେ ପକେଇଲେ ତାଙ୍କ ବସିବାକୁ ଆଉ ଟିକେ କମ୍ଫର୍ଟେବୁଲ୍ ଲାଗିବ। ଆପଣ ଏଥର ଜାଣିପାରିଲେ। ତାହେଲେ ଏଥର ମୁଁ ମେସେଜ୍ ପଢ଼ିବି। ଗୋଟେ ମିନିଟ୍ ଲାଇନ୍ରେ ରହିଥାନ୍ତୁ। ହଁ, ତାପରେ ଯିବା। ତାପରେ ଆପଣ ତ ଜାଣିପାରିଲେ, ଆପଣଙ୍କ ନାଁ କହିଦେଉଛି, ମୋନାଲିସା ସାହୁ। ଆପଣ ଜାଣିପାରିଲେ ଯଦି ଆପଣ ହଁ ବୋଲି ଲେଖିବେ, thank you ଦିଦି ଲେଖିବେ। ତାପରେ ଶୁଭଶ୍ରୀ ଅପା, ଯିଏକି ମାନେ ମୋର ନିଜ ନିଜ ଭଉଣୀ ଭଳି, ସିଏ ଆମର ପ୍ରଥମରୁ ବ୍ଲଗ୍ ଫ୍ୟାନ୍ ଥିଲେ। ତାପରେ ଆସ୍ତେ ଆସ୍ତେ ମୋର ଏତେ କ୍ଲୋଜ୍। ଆଉ ଅପା, ସରି ମୁଁ ଆପଣଙ୍କୁ କହୁଛି, କାହିଁକିନା ଆପଣ ମୋତେ ସବୁବେଳେ ମେସେଜ୍ କରୁଛନ୍ତି, ମୁଁ ଆପଣଙ୍କ ମେସେଜ୍ର ରିପ୍ଲାଏ ଦେଇପାରୁନି, କାହିଁକିନା ସକାଳୁ ଏତେ ସାରା କ୍ଲାସେସ୍ ରହୁଛି, online offline class. Online offline ସରିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଯାଉଛି, ଯେହେତୁ ମୋ ପିଲାମାନଙ୍କର କମ୍ପିଟିସନ୍ ରହୁଛି, ତାଙ୍କ ପାଇଁ ଟିକେ ବୁଝାବୁଝି ଆଉ ତାଙ୍କ ପରୀକ୍ଷା ପାଇଁ ବି ଟିକେ ପାଠ ପଢ଼ଉଛି। ତାପରେ ସରିଲା ପରେ ମୋ ଛୁଆର ନିତ୍ୟକର୍ମ। ମୋ ଛୁଆ 9:30ରେ ଉଠୁଛି, 9:30 କିମ୍ବା 10ଟା ଉଠୁଛି, ବହୁତ ଲେଟ୍ ହେଇଯାଉଛି। ଆଉ ସିଏ ବି ଉଠିଲା ବେଳକୁ ମୋର ବି ଅଲଗା କାମ ସରିଯାଉଛି। ବୁଝୁଛି ସେ ଲେଟ୍ରେ ଉଠୁଛି, କିନ୍ତୁ କରିବି କିଛି ହେଉନି। ଲେଟ୍ ନାଇଟ୍ରେ ଶୋଉଛି, ଲେଟ୍ରେ ଉଠୁଛି। ତ ତେଣୁକରି ମୁଁ ମେସେଜ୍ର ଟିକେ ଆପଣଙ୍କୁ ରିପ୍ଲାଏଟା ଦେଇପାରୁନି, ସେଥିପାଇଁ ମୋତେ ଟିକେ କ୍ଷମା କରିବେ ସାନ ଭଉଣୀ ଭାବିକି। ସୋନିଆ ମହାନ୍ତି ଲେଖିଛନ୍ତି। ହଁ, ସୋନିଆ ମହାନ୍ତି, ସେ ମୋର ରେଗୁଲାର ଭିଉଅର, ରେଗୁଲାର ମେସେଜ ଦିଅନ୍ତି। ଜୟ ଜଗନ୍ନାଥ, ଆଜିର ବ୍ଲଗ୍ଟି ବହୁତ ହି ସୁନ୍ଦର ଲାଗିଲା। ସୋ ସୁଇଟ୍ ଭଏସ୍ ଦିଦି, ଲଭ୍ you ଦିଦି, କ୍ୟୁଟ୍ ପାଇ ଜାମୁନ ମାମା, ହ୍ୟାଣ୍ଡସମ୍ ବ୍ରୋ, ସମସ୍ତଙ୍କୁ ପ୍ରଶଂସା କରିଦେଇଛନ୍ତି। Thank you, thank you Sonia, ହୃଦୟରୁ ମୋର ବହୁତ ବହୁତ ଧନ୍ୟବାଦ। ପିହୁ ୱାର୍ଲଡ, ଯିଏକି ମୋର ମୋନାଲିସା ଦିଦି, ତାଙ୍କ ଝିଅ ନା ପିହୁ, ଆଉ ତାଙ୍କ ନାଁରେ ଗୋଟେ ୟୁଟ୍ୟୁବ୍ ଅଛି ପିହୁ ୱାର୍ଲଡ, ଯେଉଁଟାକି ଆପଣମାନେ ଦେଖିବେ, ସର୍ଟସ୍ ସେମାନେ ସବୁବେଳେ ପକାନ୍ତି। ମୁଁ କହିଦେଉଛି, କିନ୍ତୁ ମୁଁ ରେଗୁଲାର ଦେଖିପାରେନି, ସେଥିପାଇଁ ସରି ମାଗୁଛି। କିନ୍ତୁ ପିହୁ ୱାର୍ଲଡ ମାନେ ଦିଦି ଯିଏ ଆମର ମୋନାଲିସା ଦିଦି ଯିଏ, ସେ ମୋ ନିଜ ଭଉଣୀ ଭଳି, ଆଉ ସେ ବହୁତ ଭଲ, ତାଙ୍କ କାଇଣ୍ଡ ହାର୍ଟ ତାଙ୍କର। ଆଉ ସେ ବହୁତ ମାନେ କମ୍, ମାନେ ଅଳ୍ପ ମେସେଜ କରନ୍ତି, ଅଳ୍ପ କଥା, କିନ୍ତୁ ରେଗୁଲାର ମୋର ଭିଉଅର, ରେଗୁଲାର ମେସେଜ ଦିଅନ୍ତି, ରେଗୁଲାର କିସ୍ ଚିହ୍ନଟେ ପଠେଇଛନ୍ତି। ମୁଁ ତ ଦେଖେଇ ପାରୁନି, ଲାଇଟ୍ ପଡ଼ୁଛି ଟିକେ। ପଦ୍ମିନୀ ମିଶ୍ର ଲେଖିଛନ୍ତି, ଲଭ୍ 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 ସ୍ମାଇଲ୍। ତ thank you so much Padmini. Sagarika Muduli ଅପା, ନମସ୍କାର, ମୁଁ ଆପଣଙ୍କୁ କରୁଛି। ଲଭ୍ you ଝିଅ, କଥା ବହୁତ ଭଲ ଲାଗୁଛି ଶୁଣିବାକୁ, ବଢ଼ିଆ କଥା କହିଲୁ, ଶିଖିବାର ଅଛି। ଲଭ୍ you Gudlu. ପ୍ରଭୁ ଜଗନ୍ନାଥ ତମମାନଙ୍କୁ କଲ୍ୟାଣ କରନ୍ତୁ। ଲଭ୍ you, love you ଅପା, ଲଭ୍ you so much. ତମକୁ ମୋର ହୃଦୟରୁ ପ୍ରଣାମ। ଏତେ ସାରା ସବୁବେଳେ ଭିଡ଼ିଓଟାକୁ ଫୁଲ୍ ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି ଆଉ ଭଲ ପାଇବା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ମୋ ମମି ଉର୍ବଶୀ ବ୍ଲଗ୍ ଲେଖିଛନ୍ତି, love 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 love. ମୋ ମମି ସମସ୍ତଙ୍କ ମେସେଜ ସେୟାର କରନ୍ତି। ମୋ ମମିର ସବୁଠୁ ଗୋଟେ ମାନେ ଭଲ ଗୁଣ, ଯେତେବେଳେ ଯାହାର ୟୁଟ୍ୟୁବ୍ ପଡ଼ିଥାଏ, ଯାହାର ବି ଏନି, ଖାଲି ଫ୍ୟାମିଲି ମାନେ ମୁଁ ମୋର ଗୋଟେ ବ୍ଲଗ୍ ଚ୍ୟାନେଲ୍, ମୋ ଭାଉଜର ହେଉଛି ମୋ ବୋଉ ବ୍ଲଗ୍, ମୋ ଭାଇର ମାନସ ମଧୁ, ତ ସମସ୍ତଙ୍କ ବ୍ଲଗ୍ଟାକୁ ସିଏ ସେୟାର କରନ୍ତି, ୱିଥ୍ ରିଲ୍ ସେୟାର କରନ୍ତି। ଯାହାର ବି ଭଲ ଲାଗିଲେ ସୋସିଆଲ ମିଡ଼ିଆରେ ତାଙ୍କର ବି ସେୟାର କରନ୍ତି। ସମସ୍ତଙ୍କୁ ନେଇକି ସିଏ ମାନେ ମୋ ମମି ଭଲ ପାଆନ୍ତି। ଆଉ ଇଭେନ୍ ମୋର ଯେଉଁ ସାଙ୍ଗମାନେ ଆଗରୁ ବାଡ଼ୁଅ ବେଳୁ ମାନେ ମୋର ଯିଏ ଥିଲେ, ସିଏ ବି ଯଦି ଫେସବୁକ୍ରେ ଯଦି ଫଟୋ ଛାଡ଼ିଥିବେ, ସେମାନଙ୍କୁ ବି ମୋ ମମି କମେଣ୍ଟ ଦିଅନ୍ତି କି ଭଲ ଲାଗୁଛୁ, ସୁନ୍ଦର ଲାଗୁଛୁ, ଆଗକୁ ଯା। ମାନେ ସେଇ ଜିନିଷଟା ମୋ ମମିଙ୍କର ସବୁଠୁ ଭଲ ଗୁଣ। ମାନେ ମୋତେ ଲାଗେ ଯେ ସମସ୍ତଙ୍କୁ ମମି ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। Love you mummy.
Priyadarshini Nayak, love, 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 love ହୃଦୟରୁ। ଏଇଟା କ'ଣ? ନିହାରୀ ବେହେରା, ଆଚ୍ଛା, ସିଏ ବି ଲଭ୍ ଦେଇଛନ୍ତି। Thank you, love you, love you. ତ ଏତିକି ଢେର ସାରା ଏତିକି ହେଲା ମେସେଜ୍, ମୁଁ ଆପଣଙ୍କୁ ସବୁ ପଢ଼ିଦେଲି। ଏତିକି ଦେଖ, ଏତିକି ମେସେଜ୍ ଭିତରେ 9 ମିନିଟ୍ 42 ସେକେଣ୍ଡ ହେଇଗଲା। ତ ବହୁତ ବହୁତ ଖୁସି ଲାଗିଲା ଯେ କ'ଣ ଚାଲିଛି ଏବେ ସୋସିଆଲ ମିଡ଼ିଆରେ। ଯେଉଁ କାଲି ମୁଁ ଛାଡ଼ିଥିଲି, ସେଇଥିରେ ଆପଣମାନେ ଏତିକି ମୋତେ କମେଣ୍ଟ ଦେଇଛନ୍ତି, 18ଟା କମେଣ୍ଟ। ଆଉ 18ଟା କମେଣ୍ଟର ରିପ୍ଲାଏ ବି ମୁଁ ଆପଣମାନଙ୍କୁ ଦେଇଦେଲି। ଯେଉଁମାନଙ୍କୁ ଭଲ ଲାଗିଛି ସେ କମେଣ୍ଟ ମାଧ୍ୟମରେ ଜଣେଇବି, ଆଉ ଯେଉଁମାନଙ୍କୁ ଭଲ ଲାଗିନି ସିଏ ବି ଜଣେଇବି। କାରଣ ସବୁବେଳେ ଯେ ଆମେ ଭଲ କହିଲେ ହେବନି, ମୁଁ ଭଲ ନୁହଁ, ମୁଁ ଲାଗିଲା ମାନେ ତ ସମସ୍ତେ ଖରାପ ହେଇଯାଆନ୍ତି। ତେଣୁକରି ମୁଁ ଭଲ ନୁହେଁ କି ଆପଣମାନେ ବି ସେତିକି ହୃଦୟରୁ, ମାନେ ଆପଣମାନେ ବି ହୃଦୟରୁ କାହା କାହା ପାଇଁ ଟିକେ ଟିକେ ଖରାପ ଥିବେ। ମାନେ ଫ୍ୟାମିଲି ପାଇଁ ଭଲ ଦେଲେ ସାଙ୍ଗମାନଙ୍କ ପାଇଁ ଟିକେ ଖରାପ ଥିବେ। ତେଣୁକରି ସମସ୍ତେ ଆମେ କେହି ଭଲ ନୁହେଁ କି କେହି ବି ଖରାପ ନୁହେଁ। କାହା ପାଖରେ କିଛି ନା କିଛି ଖରାପ ଗୁଣ ଅଛି, କିଛି ନା କିଛି ଭଲ ଗୁଣ ଅଛି। ମୋର ମୁଁ କହିବି ଗୋଟେ ଖରାପ ଗୁଣ, ମୁଁ ଗୋଟେ ସର୍ଟ ଟେମ୍ପରିଆ, ମାନେ ମୁଁ ରାଗି ନୁହେଁ। ମାନେ ଯେଉଁ ଜିନିଷଟା ମୋତେ ପସନ୍ଦ ନୁହଁ ଆଉ ମିଛଟା ମୋତେ ଜମା ପସନ୍ଦ ନୁହଁ, ସେ ଜିନିଷ କିଏ କହିଲେ ମୁଁ ଧଟିକିନି ରାଗିଯାଏ। ଧଟିକିନି ମାନେ ନାକ ଆଗରେ ମୋର ରାଗ, ଧଟିକିନି ରାଗିଯିବି, କଥା ହେବିନି, ଇଏ ହେବିନି, ସେ ହେବିନି, ଏମିତି ହେଇଯାଏ। କିନ୍ତୁ ମୋତେ ଯିଏ ବୁଝେଇବ ପ୍ୟାର ସେ ଜିନିଷଟା ଏମିତି ନୁହଁ ସେମିତି, ମୁଁ ବୁଝିବି। କିନ୍ତୁ ମୋତେ ଯଦି ଛାଡ଼ିଦେବ, ବୁଝେଇବନି, ମୁଁ ଆଉ ଟିକେ ରାଗିଯାଏ, କିନ୍ତୁ ମୁଁ ଭୁଲିଯାଏ। ମୋର ଗୋଟେ ଦୋଷ ମାନେ ଇଏ ହେଉଛି ଯେ ମୁଁ ଏବେ ସାଙ୍ଗେ ସାଙ୍ଗେ ରାଗିଲି, ତା 2 ଘଣ୍ଟା ପରେ ମୁଁ ଭୁଲିଯିବି, ମୋର ଆଉ ମନେ ରହିବନି। ସେଥିପାଇଁ କହୁଛି କି ଦୁନିଆରେ ସମସ୍ତେ ଭଲ ନୁହନ୍ତି କି ସମସ୍ତେ ଖରାପ ନୁହନ୍ତି। ଯିଏ ଯେମିତିଆ ତାକୁ ନେଇକି ଆମେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ମୁଁ ଜନ୍ମ ହେଲି କେଉଁଠି, ମୁଁ ବାହା ହେଲି କେଉଁଠି, ମୁଁ ରହୁଛି କେଉଁଠି, ମୋ କ୍ୟାରିୟର କେଉଁଥିରେ, ଏସବୁ ଜିନିଷ ତ ମୋ ବାପା ବୋଉ ମୋର ଗଢ଼ି ନଥିଲେ ନା। ତ ସେଥିପାଇଁ ଆମକୁ ସବୁ ଜାଗାରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସ୍ପେଶାଲି ଓଡ଼ିଆ ଝିଅମାନଙ୍କ କଥା କହୁଛି। ଓଡ଼ିଆ ଝିଅ, ଓଡ଼ିଆ ମା, ଓଡ଼ିଆ ଆମର ଘରର ସବୁ ସଦସ୍ୟମାନେ ସବୁବେଳେ ଆଡ଼ଜଷ୍ଟ କରିବା ଦରକାର। କାହିଁକି ନା ଆଉ କେଉଁ ଦେଶରେ ଦେଖିବେ ସେମାନେ ଆଡ଼ଜଷ୍ଟ କରନ୍ତିନି, ସେମାନଙ୍କର ସବୁ ଜିନିଷଟା ଥାଏ, ସେମାନେ ନେଇକି ଚଳିଯାଆନ୍ତି। ଆମର ଯେହେତୁ ସବୁଥିରେ କମି ଥାଏ। ଧର ମୋ ଘରେ ଏସିଟା ଅଛି, କାଲି ମୋର ଗୋଟେ ବଡ଼, ମାନେ ବଡ଼ କାର୍ ନାହିଁ, ତ ମୋତେ ସେଇଟା କ'ଣ ମୋର ନାହିଁ। ଆମ ମନରେ ସବୁବେଳେ କ'ଣ ଲୋଭ କିଛି ନା କିଛି, କିଛି ନା କିଛି ଗୋଟେ ରୁହେ। ସାଇକେଲଟା ଅଛି, ହେଇ ମୋର ସେ ଗାଡ଼ି ହେଇଥିଲେ ହେଇଥାନ୍ତା। ତ ତେଣୁକରି ଆମକୁ ଯେଉଁଟା ଯାହା ଅଛି ଆମକୁ ସେଇଟା ଆମେ ଜାଣିବା, ମନ ଭିତରେ ଆଶା ରଖିବା ଠିକ୍, କିନ୍ତୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯେଉଁଟା ଅଛି ସେଇଟାକୁ ନେଇ ଚାଲିବାକୁ ପଡ଼ିବ। ସମୟ ଏମିତି ଗୋଟେ ମାନେ ବଳବାନ, ଆପଣ ମନେ ରଖିଥିବେ ସମୟଟାକୁ କେବେ ଆପଣ ମାନେ ସମୟଟାକୁ ପୂଜା କରିବା ଦରକାର। ମୋ ଠାକୁର ଘରେ ଆପଣ ଦେଖିଥିବେ, ଠାକୁରଙ୍କ ତଳେ ମୁଁ ଘଣ୍ଟାଟେ ଗୋଟେ ରଖିଛି। ଘଣ୍ଟା ରଖିଛି ଏଥିପାଇଁ ଯେ ସେ ସମୟଟା ସବୁବେଳେ ପାଇଁ ମାନେ ମୋତେ କେତେବେଳେ ଶକ୍ତିଶାଳୀ କରିଦିଏ ମୁଁ ନିଜେ ବି ଜାଣିପାରେ ନା। ଆଉ ସେଇ ଜିନିଷଟା ପାଇଁକି ମୁଁ ଟିକେ ମାନେ ବହୁତ ଖୁସି ଥାଏ, କାହିଁକିନା ସବୁବେଳେ ମୋ ଘଣ୍ଟାରୁ ବ୍ୟାଟେରୀ ମୁଁ ସରିବାକୁ ଦିଏନି। ଯଦି ସରିଗଲା ଇନଷ୍ଟାଣ୍ଟ ମୁଁ ରଖିଛି ବ୍ୟାଟେରୀ, ତାପରେ ପରେ ରଖି ସବୁବେଳେ ପକେଇକି ରଖେ। ଘଣ୍ଟା କେବେ ମୋର ବନ୍ଦ ହେବନି, କାହିଁକିନା ସମୟଟା ହେଉଛି ସବୁଠୁ ମାନେ ଶକ୍ତିଶାଳୀ ଭଗବାନ, ଯିଏକି ତୁମକୁ ଖରାପ ଖରାପ ସମୟଟାକୁ କେତେବେଳେ ଭଲ କରିଦେବ। ସେ ସମୟକୁ ପୂଜିବା ଦରକାର, ଭଗବାନ ସହିତ ସମୟକୁ ସବୁବେଳେ ପ୍ରଣାମ କରିବା ଦରକାର। ମୋ ସବୁବେଳେ ସମୟଟା ଭଲ ରହୁ, କାହିଁକିନା ଏଇଟା ମୋ ଜିନିଷ, ମୁଁ କାହାଠୁ ଏଇଟା ଜାଣିନି, ଶିଖିନି, ଦେଖିନି। ମୁଁ ଜାଣେ ଯେ ସମୟଟା ମୋ ପାଇଁ ବହୁତ ଭଲ ଆସିବ, ସେଥିପାଇଁ ସବୁ ସମୟକୁ ମାନି ଚାଲେ। ତ ଆଜିର ଏଇଠି କଥା ସରିଲା ନା ଆଉ କ'ଣ ବାକି ରହିଲା ମୁଁ ଜାଣିନି। ମୁଁ କିନ୍ତୁ ଏତିକି କହିଥିଲି ମୋ ହୃଦୟରେ, ଆପଣମାନଙ୍କ କମେଣ୍ଟ ପଢ଼ିଲି ଆଉ ମଙ୍ଗଳା ମାଆଙ୍କ ମନ୍ଦିର ଟିକେ ଯାଇଥିଲି। ହଁ, ମଙ୍ଗଳା ମାଆଙ୍କ କଥା ପଡ଼ିଲା ଯେହେତୁ ତାଙ୍କ ମାଆଙ୍କ ବିଷୟରେ ଟିକେ ଆପଣଙ୍କୁ କହିବି। ଯଦି ଆପଣ ଟିକେ ସମୟ ପାଉଛନ୍ତି, ଟିକେ ମୋତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମଙ୍ଗଳା ମା ମାନେ ମଙ୍ଗଳା ମା କହିଲେ ମୁଁ କିଛି ଜାଣିନଥିଲି। ଛୁଆବେଳେ ମୋର କ୍ୟାରିୟର ଗଲା ମାମୁଁ ଘରେ। ମାମୁଁ ଘରେ ମୁଁ କିଛି ମାନେ ଗୋଟେ କୁଟା ଦିଖଣ୍ଡ କରିନି। ତାପରେ ରହିଲି ହଷ୍ଟେଲରେ, ଭୁବନେଶ୍ୱରରେ ହଷ୍ଟେଲରୁ ତାପରେ ଡାଇରେକ୍ଟଲି ବିବାହ। ତ ମୋ କ୍ୟାରିୟରରେ ଚୁଲି ମୁଣ୍ଡ ବସିବା କ'ଣ ଜାଣିନି, ଓଷା ବାର ବ୍ରତ କ'ଣ ସେଇଟା ବି ମୁଁ ଜାଣିନି। ମୁଁ ଯାହା ବାହା ହେଲା ପରେ ମାନେ ମୁଁ ନିଜେ ନିଜେ ଏସବୁ ଜିନିଷ ମାନେ ନେଟ୍ରୁ ଦେଖୁଛି କି କାହାଠୁ ସାଙ୍ଗ ସାଥୀ କି ସାଇ ଘର ଏମାନଙ୍କୁ ଦେଖିକି ହିଁ ମୁଁ କରେ। ମୋ ମମିଙ୍କଠୁ ମୁଁ ଏଥିପାଇଁ ମାନେ ଆଶା ରଖେନି କହିବା ପାଇଁ। ମମି ମୋତେ କହିଦିଅନ୍ତି, କିନ୍ତୁ ମୁଁ ଏଥିପାଇଁ ରଖେନି କାରଣ ମମି ମୋର ଛୁଆବେଳୁ ଯାତ୍ରା ପାର୍ଟିରେ, 4 କ୍ଲାସ୍ରୁ ଯାତ୍ରା ପାର୍ଟିରେ ଥିଲେ। ତ 4 କ୍ଲାସ୍ ଯେତେବେଳେ ଯାତ୍ରା ପାର୍ଟି ଥିଲେ, 12 ବର୍ଷ କାଳ ଯାକ ସିଏ ତ ଯାତ୍ରାରେ ଏମିତି ବୁଲି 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 ତାଙ୍କର ସେ କର୍ମକ୍ଷେତ୍ରରେ ଏନଗେଜ୍ ଥିଲେ। ସିଏ କେତେବେଳେ ସମୟ ପାଇବେ ଏସବୁ ଜିନିଷ କରିବା ପାଇଁ? ତ ତେଣୁକରି ମୁଁ ଭାବେ ଗାଁ ଲୋକମାନେ କାଳେ ଜାଣିଛନ୍ତି, ତାଙ୍କ ପାଖରୁ ଜିନିଷଟା କଲେକ୍ଟ କରେ। ମୋ ଶାଶୁ ଘରକୁ ମାନେ ମୁଁ ଫୋନ୍ କରେ, ତାଙ୍କ ପାଖରୁ ବି କିଛି କିଛି ବୁଝେ। ଆଉ ମୋ ନଣନ୍ଦମାନଙ୍କୁ ଫୋନ୍ କରେ। ନଣନ୍ଦ ମୋତେ ବେଶୀ ହେଲ୍ପ କରନ୍ତି, ମୋ ନଣନ୍ଦମାନେ।
ଯାହାକୁ ବି ଫୋନ୍ କରେ, ସେସବୁ ଜିନିଷରେ କହିଦିଅନ୍ତି। ଆଉ ବିଶେଷ କରି ମୋ ମମିଙ୍କୁ ମୁଁ ଫୋନ୍ କରେ। ଆଉ ମୋର ଯେଉଁ ସବୁଠୁ ହେଲ୍ପଫୁଲ୍ ହେଲା ମୋ ଷ୍ଟୁଡ଼େଣ୍ଟମାନଙ୍କର ଯେଉଁ ମାମା ମାନେ, ସେଇମାନେ ହିଁ ମୋତେ ବହୁତ କୋଅପରେଟ୍ କରନ୍ତି। ମାନେ ତାଙ୍କ ଭଳିଆ ଗାର୍ଡ଼ିଆନ୍ ସତରେ ମୁଁ ଆଜି ପାଇବିନି, କାହିଁକିନା ମୋର ମଧୁରମ ଟ୍ରଷ୍ଟରେ ଯେତିକି ପିଲା ଅଛନ୍ତି, ତାର ଏଭ୍ରି ଗାର୍ଡ଼ିଆନ୍ କିଛି ନା କିଛି ଗୋଟେ ମାନେ ଏମିତି ଜାଗାରେ ସେ ମୋତେ ହେଲ୍ପ କରନ୍ତି। ଏବେ ରିସେଣ୍ଟଲି ମୋ ମୋବାଇଲ ଖରାପ ହେଇଯାଇଥିଲା। ମୋର ଜଣେ ଷ୍ଟୁଡ଼େଣ୍ଟର ଗାର୍ଡ଼ିଆନ୍ ମାନେ ସେ, ତାଙ୍କ ନାଁ ବି ମୁଁ କହୁଛି, ଜ୍ଞାନ ଭାଇ, ଆଉ ତାଙ୍କ ୱାଇଫ୍ ଯିଏ ଫିଜିନା ମ୍ୟାମ୍, ସେ ବହୁତ ଭଲ, ବହୁତ ଭଲ, ମାନେ ହୃଦୟରୁ ଭଲ। ଆଉ ସିଏ ସାଙ୍ଗେ ସାଙ୍ଗେ ନେଇ ଆମକୁ ଦୋକାନ ଦେଖେଇ ମୋବାଇଲ ଠିକ୍ କରିଦେଲେ। ତ ମୁଁ ସବୁବେଳେ ଭାବେ କି ମୁଁ ଭଲ ବୋଲି ମୋତେ ସବୁ ଲୋକ ଭଲ କରିଛନ୍ତି। ମୁଁ ସିନା କହୁଛି, ମୋ ଭିତରୁ ମାନେ ଆଖି ଛଳଛଳ ହେଇଯାଉଛି, କାହିଁକିନା ମୁଁ ବହୁତ ମାନେ ଅନ୍ୟମାନଙ୍କୁ ଟିକେ ଜଲ୍ଦି ଭଲ ପାଇଯାଏ, ଆଉ ସେଇଟା ଭଲ ହିଁ ନୁହେଁ ମୁଁ ଜାଣିଛି। କିନ୍ତୁ ମୋ ଗାର୍ଡ଼ିଆନ୍ ମାନଙ୍କର ସତରେ ମୁଁ ମାନେ ବିଶ୍ୱାସ କରିବେନି, ଛୁଆଙ୍କ ଉପରେ ମୁଁ ଏତେ ରାଗେ, ଏତେ ରାଗେ କ୍ଲାସ୍ କଲାବେଳେ, ମାନେ ଭୁଲ ହେଲା ମାନେ ରାଗିବି, ଭୁଲ ହେଲା ମାନେ ରାଗିବି, ଟେକି ଫୋପାଡ଼ି ଦେବି, ହେଇ ବାଡ଼େଇ ପକେଇବି, ହେଇ ଇଏ କରିବି, କିନ୍ତୁ ହାତ ଉଠାଇନି, ସବୁବେଳେ ରାଗେ। କିନ୍ତୁ ସିଏ ସେଇ ଜିନିଷଟାକୁ ସବୁବେଳେ ଆପ୍ରିସିଏଟ୍ କରିକି ଆସିଛନ୍ତି ଆଉ ସମସ୍ତେ ମୋତେ ଭଲ ପାଆନ୍ତି। ମ୍ୟାଡ଼ାମ୍, ଆପଣ ଠିକ୍ କରୁଛନ୍ତି, କିଛି ବ୍ୟସ୍ତ ହୁଅନ୍ତୁନି, କିଛି ହେବନି, ଆପଣ କୁହ କରନ୍ତୁ, ଆମେ ଛୁଆକୁ ଛାଡ଼ି ଦେଉଛୁ। ଆଖି ବନ୍ଦ କରିକି ମୋ ପାଖରେ ଛୁଆକୁ ଛାଡ଼ି ଦେଇ ସେ ପଳାନ୍ତି। ସେ ଭଲ ଭାବେ ଜାଣିଛନ୍ତି ମୁଁ ଯେତିକି ଜୋର ରାଗିବି, ସେତିକି ଜୋର କେୟାର ନେବି, ସେତିକି ଜୋରେ ଭଲ ପାଇବା ଦେବି। ସେଥିପାଇଁ ବହୁତ ବହୁତ ଦୂରରୁ ବି ପିଲା ମୋର ଆସୁଛନ୍ତି। ସେଥିପାଇଁ ମାନେ ତାଙ୍କୁ ବି ମୁଁ thanks କହୁଛି। ଆଉ ମୁଁ ସେତେବେଳେ thanks ବି ଯେତେବେଳେ ମୋର ପ୍ରୋଗ୍ରାମିଂ ସରିଯାଏ, ପ୍ରୋଗ୍ରାମିଂ ସରିଲା ପରେ ଗୋଟେ ଗେଟ୍ ଟୁଗେଦର୍ ଭଳିଆ ଯେଉଁ ହୁଏ, ଦେଖା ହୁଏ, ସେତେବେଳେ ହୁଏ। ଆଉ ସେଇଟା ହିଁ ଆପଣମାନଙ୍କୁ କହିଲି, ଓଷା ବାର ବ୍ରତ କଥା କହିଲି। ତ ତେଣୁକରି ମୁଁ ଏତେଟା କିଛି ଜାଣିନି, ଯଦି ବି ଜାଣିନି ସେଇଟା ବି ଜାଣି ଜାଣି ଆସ୍ତେ ଆସ୍ତେ ଠିକ୍ କରୁଛି। ଭଲ ମନ୍ଦକୁ ନେଇ ଆମକୁ ଚାଲିବାକୁ ହେବ। ତ ତେଣୁକରି ଆଜିର ଏତିକି ସରିଲା ମୋର କଥାବାର୍ତ୍ତା। ଆଉ ଯାହା ବାକି ରହିଗଲା, ଯଦି ଆପଣମାନେ ଲାଗିଲା କି ମୋ ପାଖରୁ କିଛି କଥା ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଆଜି ପାଇଁ ମୁଁ ରହୁଛି। କାକଟପୁରୀ ତୁ ମା ମଙ୍ଗଳା, ଝଙ୍କଟ ବାସିନୀ ମା ଶାରଳା, ନୀଳାଚଳ ଧାମେ ମା ବିମଳା, ତାଳଚେରୀ ତୁ ଲୋ ମା ହିଙ୍ଗୁଳା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳ ଧାମେ ମା ବିମଳା, ତାଳଚେରୀ ତୁ ଲୋ ମା ହିଙ୍ଗୁଳା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ମଙ୍ଗଳା, ଜୟ ମା ମଙ୍ଗଳା, ମଙ୍ଗଳା। ଗାଇପାରୁନି। ମାଆଙ୍କ ବିଷୟରେ ଗାଇଲେ ମୁଁ ଗାଇପାରୁନି। ମାନେ ମା, ମୁଁ ଯେତେବେଳେ ବି ଏକା ଠାକୁରଙ୍କ ଗୀତ, ଯେକୌଣସି ଗୀତ ଗାଉଛି, ବାଡ଼ୁଆ ବେଳୁ ଆସିକି ହେଇଗଲାଣି, ମୁଁ ଆସିକି ବାହା ହେଇ ଗୋଟେ ଛୁଆର ମା ହେଲେଣି, ମୋ ଆଖିରେ କ'ଣ ପାଇଁ ଲୁହ ଆସେ? ଜଗନ୍ନାଥ ଗୀତ ଗାଇଲେ ଲୁହ, ମଙ୍ଗଳା ମା ଗୀତ ଗାଇଲେ ଲୁହ, ଯେକୌଣସି ଠାକୁରଙ୍କ ଗୀତ ଗାଇବି ମୋ ଆଖିରେ ଲୁହ ଆସେ। କାହିଁକିନା ସେ ମୁଁ ଫିଲିଙ୍ଗସ୍ ଦେଇକି ମୁଁ ଭାବିଦିଏ ମୋ ମାଆଙ୍କ ମୁହଁ ଆଗରେ ମୁଁ ବସିଛି ଆଉ ମୁଁ ଗାଉଛି, ଆଉ ମୁଁ ମାନେ ମୋର ଜୀବନର ଖୁସି ଆଉ ଦୁଃଖକୁ ମୁଁ ତାଙ୍କୁ ସାଉଁଟି ଦିଏ। ମୋର କ'ଣ ଦୁଃଖ ସୁଖ ମୁଁ ଜାଣିନି, ମୁଁ ଖୁସିରେ ଅଛି, ହେଲେ ବି ମୋ ଆଖିରେ ଲୁହ କ'ଣ ପାଇଁ ଆସିଯାଉଛି? ମାନେ ମୁଁ ମାଆଙ୍କୁ ଦେଖିଲେ ସହିପାରେନି, ଜଗନ୍ନାଥଙ୍କୁ ଦେଖିଲେ ଯେମିତି ଆଖିରୁ ଲୁହ ବାହାରି ଯାଉଛି, ମାଆଙ୍କ ପାଇଁ ସେମିତି ଆଖି ବାହାରି ଯାଉଛି, ଆଉ ମାନେ ଲୁହ ବାହାରି ଯାଉଛି, ସେମିତି ସବୁ ଠାକୁରଙ୍କୁ ଦେଖିଲେ ମୋର ଆଖିରୁ ଲୁହ ବାହାରିଯାଏ। ମୁଁ ଜମା ସହିପାରେନି। ମୁଁ ଏକଲା ଯଦି ଠାକୁର ଘରକୁ ଯାଉଥିବି, ପୂଜା କରୁଥିବି, ସେ ଲୁହଟା ଅଟୋମେଟିକ୍ ଆସି ଏଇଠି ଥିବ। ମୁଁ ଗାଇପାରିଲିନି, ମୋତେ କ୍ଷମା କରନ୍ତୁ। ନେକ୍ସଟ ଟାଇମ୍ ଆଉ ଗୋଟେ ଠାକୁରଙ୍କ ଗୀତ ଗାଇବି, ଯେଉଁ ଗୀତରେ କି ମୋର ଲୁହ ଯେମିତି ଆସିବନି, କଣ୍ଟ୍ରୋଲ କରିବି। କାହିଁକିନା ଆପଣଙ୍କୁ ଟିକେ ଭଲ ଲାଗିବନି ସେ ଜିନିଷଟା, ମାନେ ଲୁହ ଆସିଯାଉଥିବ, ଆପଣଙ୍କୁ ଗୀତ ଗାଇଲା ବେଳକୁ ଭଲ ଲାଗୁନଥିବ, ଆପଣମାନେ କହିବେ ମଧୁର ଟିକେ ହେଲାନି। ସେଇଟା ମୁଁ ଚେଷ୍ଟା କରିବି ନେକ୍ସଟ ଟାଇମ୍ ଗାଇବା ପାଇଁ। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭୁଲ ଥିଲେ କ୍ଷମା ଦେବେ। ହଁ, ଆଉ ଗୋଟେ ଗୀତ ଗାଇଦେଉଛି।
ମଙ୍ଗଳା ମାଙ୍କ ଗୀତ ଗୋଟେ ଆଜି ଗାଇ ଦେଉଛି, ଗୋଟେ ମିନିଟ୍। ତ ଆଜି ମଙ୍ଗଳବାର, ତ ତାଙ୍କ ଉପରେ ଗୋଟେ ଛୋଟ ଗୀତଟା ଗାଇ ଦେଉଛି, ଯଦି ଭଲ ପାଇବା ଦେଉଛନ୍ତି। କାକଟପୁରୀ ତୁ ମା ମଙ୍ଗଳା, ଝଙ୍କଟ ବାସିନୀ ମା ଶାରଳା, ନୀଳାଚଳ ଧାମେ ମା ବିମଳା, ତାଳଚେରୀ ତୁ ଲୋ ମା ହିଙ୍ଗୁଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା ମଙ୍ଗଳା। କହିଲା ବେଳକୁ ଆଖିରେ ଲୁହ ପଳେଇ ଆସୁଛି। ଗୀତଟା ଗାଇଲା ବେଳକୁ କାହିଁ ଲୁହ ପଳେଇ ଆସୁଛି। କାକଟପୁରୀ ତୁ ମା ମଙ୍ଗଳା, ଝଙ୍କଟ ବାସିନୀ ମା ଶାରଳା। ମାଙ୍କ ଗୀତ ଗାଇଲେ କାନ୍ଦ ଆସିଯାଉଛି। ନୀଳା ମାଙ୍କ ଗୀତ ଗାଇଲା ବେଳକୁ କାନ୍ଦ ଲାଗୁଛି, ତଥାପି ମୁଁ ଗାଇବି। ମୋତେ ଗୀତ ଗାଇବାକୁ ଭଲ ଲାଗେ ମାଙ୍କ ବିଷୟରେ। ନୀଳାଚଳ ଧାମେ ମା ବିମଳା, ତାଳଚେରେ ତୁ ଲୋ ମା ହିଙ୍ଗୁଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା ମଙ୍ଗଳା, ଜୟ ମା ମଙ୍ଗଳା ମଙ୍ଗଳା। ଗାଇପାରୁନି। ମାଙ୍କ ବିଷୟରେ ଗାଇଲେ ମୁଁ ଗାଇପାରୁନି। ମାନେ ମା, ମୁଁ ଯେତେବେଳେ ବି ଏକା ଠାକୁରଙ୍କ ଗୀତ, ଯେକୌଣସି ଗୀତ ଗାଉଛି, ବାଡ଼ୁଆ ବେଳୁ ଆଜିକି ହେଇଗଲାଣି, ମୁଁ ଆସିକି ବାହା ହେଇ ଗୋଟେ ଛୁଆର ମା ହେଲେଣି, ମୋ ଆଖିରେ କ'ଣ ପାଇଁ ଲୁହ ଆସେ? ଜଗନ୍ନାଥ ଗୀତ ଗାଇଲେ ଲୁହ, ମଙ୍ଗଳା ମା ଗୀତ ଗାଇଲେ ଲୁହ, ଯେକୌଣସି ଠାକୁରଙ୍କ ଗୀତ ଗାଇବି ମୋ ଆଖିରେ ଲୁହ ଆସେ। କାହିଁକିନା ସେ ମୁଁ ଫିଲିଙ୍ଗସ୍ ଦେଇକି ମୁଁ ଭାବିଦିଏ ମୋ ମାଙ୍କ ମୁହଁ ଆଗରେ ମୁଁ ବସିଛି ଆଉ ମୁଁ ଗାଉଛି, ଆଉ ମୁଁ ମାନେ ମୋର ଜୀବନର ଖୁସି ଆଉ ଦୁଃଖକୁ ମୁଁ ତାଙ୍କୁ ସାଉଁଟି ଦିଏ। ମୋର କ'ଣ ଦୁଃଖ ସୁଖ ମୁଁ ଜାଣିନି, ମୁଁ ଖୁସିରେ ଅଛି, ହେଲେ ବି ମୋ ଆଖିରେ ଲୁହ କ'ଣ ପାଇଁ ଆସିଯାଉଛି? ମାନେ ମୁଁ ମାଆଙ୍କୁ ଦେଖିଲେ ସହିପାରେନି, ଜଗନ୍ନାଥଙ୍କୁ ଦେଖିଲେ ଯେମିତି ଆଖିରେ ଲୁହ ବାହାରି ଯାଉଛି, ମାଆଙ୍କ ପାଇଁ ସେମିତି ଆଖି ବାହାରି ଯାଉଛି, ଆଉ ମାନେ ଲୁହ ବାହାରି ଯାଉଛି, ସେମିତି ସବୁ ଠାକୁରଙ୍କୁ ଦେଖିଲେ ମୋର ଆଖିରୁ ଲୁହ ବାହାରିଯାଏ। ମୁଁ ଜମା ସହିପାରେନି। ମୁଁ ଏକଲା ଯଦି ଠାକୁର ଘରକୁ ଯାଉଥିବି, ପୂଜା କରୁଥିବି, ସେ ଲୁହଟା ଅଟୋମେଟିକ୍ ଆସି ଏଇଠି ଥିବ। ମୁଁ ଗାଇପାରିଲିନି, ମୋତେ କ୍ଷମା କରନ୍ତୁ। ନେକ୍ସଟ ଟାଇମ୍ ମୁଁ ଆଉ ଗୋଟେ ଠାକୁରଙ୍କ ଗୀତ ଗାଇବି, ଯେଉଁ ଗୀତରେ କି ମୋର ଲୁହ ଯେମିତି ଆସିବନି, କଣ୍ଟ୍ରୋଲ କରିବି। କାହିଁକିନା ଆପଣଙ୍କୁ ଟିକେ ଭଲ ଲାଗିବନି ସେ ଜିନିଷଟା, ମାନେ ଲୁହ ଆସିଯାଉଥିବ, ଆପଣଙ୍କୁ ଗୀତ ଗାଇଲା ବେଳକୁ ଭଲ ଲାଗୁନଥିବ, ଆପଣମାନେ କହିବେ ମଧ୍ୟ ଟିକେ ହେଲାନି। ସେଇଟା ମୁଁ ଚେଷ୍ଟା କରିବି ନେକ୍ସଟ ଟାଇମ୍ ଗାଇବା ପାଇଁ। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭୁଲ ଥିଲେ କ୍ଷମା ଦେବେ।